ଫୁଲ ଛାଡ଼ି ଶଙ୍ଖ ଫୁଙ୍କିବେ ଅପରାଜିତା, ନବୀନ କଲେ ବଡ଼ ଖୁଲାସା। ଭୁବନେଶ୍ୱର ସାଂସଦଙ୍କୁ ନେଇ ଏବେ ଭାରି ଚିନ୍ତା, ଦଳ କରୁଛି କି କୋଣଠେସା? ନବୀନ ନେଲେ ବଡ଼ ନିଷ୍ପତ୍ତି, ଅପରାଜିତା କରିବେ ବିଜେଡି ଦଳରେ ରାଜୁତି। ଦଳ ପାଇଁ ନବୀନ କଲେ ବଡ଼ ପ୍ଲାନ୍, ଫସି ଯିବ କି ବିଜେପି? ହଁ ଆଜ୍ଞା, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଓଡ଼ିଶା ରାଜନୀତିରେ ଦେଖାଦେଲାଣି ବଡ଼ ହଲଚଲ। ବିଜେଡି ସୁପ୍ରିମ ନବୀନଙ୍କ ପ୍ଲାନରେ ବିଜେପିକୁ ବଡ଼ ଚିନ୍ତା ଘାରିଛି। ବିଜେପି ଶାସନ ଗାଦିରେ ବସିବା 2 ବର୍ଷ ପୂରିଥିବା ବେଳେ ବିଜେପିକୁ ଲାଗିବାକୁ ଯାଉଛି ବଡ଼ ଝଟକା। ହଠାତ୍ ବିଜେପି ଛାଡ଼ି ବିଜେଡିରେ ମିଶିବାକୁ ଯାଉଛନ୍ତି ଅପରାଜିତା। ଆପଣଙ୍କୁ ଏକଥା ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦଳରେ କୋଣଠେସା ପାଲଟିଥିବା ଭୁବନେଶ୍ୱର ସାଂସଦ ଅପରାଜିତା କ'ଣ ସତରେ ଦଳ ଛାଡ଼ି ବିଜେଡି ଦଳର ମଙ୍ଗ ଧରିବେ? ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ସବୁ ଦଳ ସଜ ହେଲେଣି, କିନ୍ତୁ ଶାସନରେ ଥିବା ବିଜେପି ଦଳକୁ ଲାଗିଛି ଏକ ବଡ଼ ଝଟକା। କାହିଁକି ନା ବିଜେଡି ଦଳରେ ମିଶିବାକୁ ଯାଉଛନ୍ତି ଅପରାଜିତା। ହଁ ଆଜ୍ଞା, ସବୁବେଳେ ନିଜ ଅଗ୍ନିବର୍ଷା ଭାଷଣ ମାଧ୍ୟମରେ ବିରୋଧୀଙ୍କୁ ଥରହର କରି ଲୋକଙ୍କ ଭଲ ପାଇବା ପାଉଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଗ ଭଳି ନାହାନ୍ତି କି ଆକ୍ଟିଭ। ନିଜ ସଂସଦୀୟ କ୍ଷେତ୍ରରେ ବି ଆଗ ଭଳି ନଜର ଆସୁନାହାନ୍ତି ସାଂସଦ ଷଡ଼ଙ୍ଗୀ। କ'ଣ ବିଜେପି ଅପରାଜିତା ଷଡ଼ଙ୍ଗୀଙ୍କୁ କରିଦେଇଛି କି କୋଣଠେସା? 2024 ନିର୍ବାଚନ ସମୟରେ ବିଜେପି ଅପରାଜିତାଙ୍କୁ ବେଶ ଗୁରୁତ୍ୱ ଦେଇଥିଲା। ଅପରାଜିତାଙ୍କ ଅଗ୍ନିବର୍ଷା ଭାଷଣ ବିରୋଧୀଙ୍କ ପାଦ ତଳୁ ମାଟି ଖସାଇ ଦେଉଥିଲା। ଏମିତିକି ପାଣ୍ଡିଆନଙ୍କ ପାଇଁ ସେତେବେଳେ କାଳ ହୋଇଯାଇଥିଲେ ଅପରାଜିତା। କଥା କଥାରେ ପାଣ୍ଡିଆନଙ୍କ ଗୋଇ ଖୋଳି ଏପରି ଧୋଉଥିଲେ ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଶେଷରେ କୁହାଗଲା ବିଜେପିର ଜିତ୍ ପଛରେ ଅପରାଜିତାଙ୍କ ହାତ ଥିଲା। ହେଲେ ଏବେ କୁଆଡ଼େ ସମୟ ବଦଳି ଗଲାଣି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ବିଜେପି ଅପରାଜିତାଙ୍କୁ ଗୁରୁତ୍ୱ ଦେଉନି ନା ଅପରାଜିତା ଏବେ କୌଣସି ଏକ ଯୋଜନାରେ ବ୍ୟସ୍ତ ଅଛନ୍ତି, ଏଭଳି ପ୍ରଶ୍ନ ଲୋକେ କଲେଣି। କାରଣ ନିର୍ବାଚନ ସମୟରେ ରାତି ପାହିଲେ ଖବରର ଶିରୋନାମା ପାଲଟିଥିବା ସାଂସଦ ଷଡ଼ଙ୍ଗୀ ଏବେ ମଝିରେ ମଝିରେ ଗାୟବ ହୋଇଯାଉଛନ୍ତି। ଏମିତିକି ନିଜ ସଂସଦୀୟ କ୍ଷେତ୍ରରେ ବି ବେଶ ନଜର ଆସୁନଥିବାରୁ ଲୋକେ ମ୍ୟାଡାମକୁ ଖୋଜି ହେଉଛନ୍ତି। ତେଣୁ ତମାମ ଦିଗକୁ ଅନୁଧ୍ୟାନ କରି ଲୋକେ ଏବେ ନାନା ଚର୍ଚ୍ଚା ଆରମ୍ଭ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ବିଜେପିର ଜଣେ ବହୁଚର୍ଚ୍ଚିତ ନାରୀ ନେତ୍ରୀ। ବିଜେଡି ସରକାର ଥିବା ସମୟରେ ବିଜେଡି ସୁପ୍ରିମ ନବୀନଙ୍କୁ ବି ଟାର୍ଗେଟ କରିବାକୁ ପଛାଉନଥିଲେ ଅପରାଜିତା। ତେଣୁ କେନ୍ଦ୍ରୀୟ ନେତା ବି ଅପରାଜିତାଙ୍କୁ ବେଶ ଗୁରୁତ୍ୱ ଦେଇଥିଲା। ହେଲେ ଏବେ କ'ଣ ହୋଇଛି, କାହିଁକି ଆଉ ଆଗ ଭଳି ଅପରାଜିତା ଆକ୍ଟିଭ ରହୁନାହାନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି। ଆଗକୁ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। ପୁଣି ରାଜ୍ୟରେ ତିନି ଦଳ ଭିତରେ ବଡ଼ ଲଢ଼େଇ ହେବ। ତେଣୁ ଆଗକୁ ହୁଏତ ପୁଣି ଅପରାଜିତାଙ୍କ ଆକ୍ଟିଭନେସ୍ ବଢ଼ିଯାଇପାରେ ବୋଲି ଲୋକେ ଭାବୁଛନ୍ତି। ହେଲେ ବାସ୍ତବରେ ଅପରାଜିତା କାହିଁକି ଟିକେ ନୀରବ ରହିଛନ୍ତି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଏବେ ଯାହା ଶୁଣିବାକୁ ମିଳୁଛି କି ନବୀନଙ୍କ ନିର୍ଦ୍ଦେଶରେ ଅପରାଜିତା ବିଜେଡିରେ ମିଶିବାକୁ ଯାଉଛନ୍ତି। ସେହି ସମୟକୁ ଅପେକ୍ଷା, ସତରେ କ'ଣ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ ଅପରାଜିତା, ନା ଏହା ଲୋକଙ୍କ ଆଲୋଚନା ମାତ୍ର? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।